ରାଜ୍ୟରେ ଜାରି ରହିଛି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 4,20,000 ଫର୍ମ ଆସିଛି। 80% ଅନଲାଇନ୍ ଆବେଦନ ଆସିଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟର ପରିଚୟ ପତ୍ରରେ ତ୍ରୁଟି ଥିଲେ ସଂଶୋଧନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତ ଭୋଟର ନିଜର ନାଁ ଓ ଏପିକ୍ ଆଇଡି ଚେକ୍ କରିପାରିବେ। 21 ତାରିଖରେ ଏଥିପାଇଁ ସ୍ପେଶାଲ ଡ୍ରାଇଭ୍ ବି କରାଯିବ। ନାଁ ଯୋଡ଼ିବା ପାଇଁ ଫର୍ମ 6, ନାଁ କାଟିବା ପାଇଁ ଫର୍ମ 7, ନାଁ ସଂଶୋଧନ ପାଇଁ ଫର୍ମ 8 ବ୍ୟବହାର କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଫର୍ମ 8Aରେ ସ୍ଥାନାନ୍ତର ହୋଇଥିଲେ ଆବେଦନ କରିପାରିବେ। ବିଏଲ୍ଓମାନଙ୍କ ପାଖରେ ଏହି ସଂଶୋଧନ କରାଯାଇପାରିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମଧ୍ୟ ସଂଶୋଧନ କରାଯାଇପାରିବ। ଏପିକ୍ ନମ୍ବର ସ୍ପିଡ୍ ପୋଷ୍ଟରେ ପଠାଯିବାର ବ୍ୟବସ୍ଥା ରହିଥିବାରୁ ସଠିକ୍ ଠିକଣା ଦେବାକୁ ପରାମର୍ଶ ଦିଆଯାଇଛି।
ଏଥର ସ୍ପେଶାଲ କ୍ୟାମ୍ପେନ୍ ଡେ ଗୋଟେ ହେବ 21 ନଭେମ୍ବର, ଆସନ୍ତା ସଣ୍ଡେ ଦିନ, ରବିବାର ଦିନ। ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନ୍ରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ୍ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନ୍ରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ୍ ପ୍ରୋଗ୍ରେସ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ।